ବଡ଼ ବିଚିତ୍ର ଏ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ଏ ତୋର ବିଧାନ। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲା ନିଜର, ଆଜି ଏଠି ସଭିଏଁ ପର।
ମହାପ୍ରଭୁ, ଏ ଯୋଉ ଅଧରାତ୍ର ସମୟରେ ଆପଣ ଅବଳାଟିକୁ ବନ୍ଧନ କରିଛନ୍ତି, ଆର କେଉଁ ଦୋଷ ଦେଖି ଆପଣ ତାକୁ ବାନ୍ଧିଛନ୍ତି ଆଜ୍ଞା?
ଦୂତ, ହଁ ହଁ, ଦୂତ, ମାୟାବୀ ନାରୀଙ୍କର ଦୋଷ ହେଲା ଟିକେ।
ଆହା, ଆଚ୍ଛା।
ନାମ ଗ୍ରାମର କହିଲେ କି କରିପାରିବେ ମଧ୍ୟମ ପାଣ୍ଡବ? ନାମ କହିଲେ ନାହିଁ, ବନ୍ଧନ ଦଣ୍ଡରେ ଦଣ୍ଡିତ କଲି।
ଆଜ୍ଞା, ନାମ କହିଲେନି ବୋଲି ଗୋଟେ ଝିଅକୁ ବାନ୍ଧିବା କଣ ଇଏ ଶାସ୍ତ୍ର ସମ୍ମତ କି ଆଜ୍ଞା?
ଦୂତ, ନିଶ୍ଚୟ।
ଅଧରାତ୍ର ସମୟରେ ଗୋଟେ ନାରୀଟିକୁ ନାମ କହିଲାନି ବୋଲି ଆପଣ ବାନ୍ଧିଦେଲେ,
ବନ୍ଧନ କରିଛି।
ଦେଖ ବିନା ଅପରାଧେ
ଦୂତ,
ଶିର ନ କାଟ ନ କାଟ,
ଏ ଭैया,
ବାସବ ଚାଟ ବିନା ଅପରାଧେ। ଦେଖ, ଦିନେ ତୁମେ ଅର୍ଜୁନ ଗୋହତ୍ୟା କରିଛ।
ଆଚ୍ଛା।
ଦିନେ ତୁମେ ଅର୍ଜୁନ ହିଁ ଗୋହତ୍ୟା କରିଛ, ତାହାର ପାପ ଅର୍ଜୁନ ନିଜ ଅଙ୍ଗରେ ବହିଛ।
ହଇ ହଇ,
ସେ ଗୋହତ୍ୟା ପାପ ଏ ସ୍ତ୍ରୀ ହତ୍ୟା ଦୋଷ। ତମର କଣ ହବ ଜାଣିଛ କି ଆଜ୍ଞା?
କିଛି ହବନି। ଏ ଭैया,
ତମର ବଂଶ ବୁଡ଼ିଯିବ ହେ, ଏ ତୁମ ବଂଶ ବୁଡ଼ିଯିବ। କହେ ନିରାଟ ବିନା ଅପରାଧେ ଶିର ନ କାଟ ନ କାଟ ବାସବ ଚାଟ ବିନା ଅପରାଧେ। ଦେଖ ଆଜ୍ଞା, ଗୁହା ପାପ ଯୁଗନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ଆଚ୍ଛା।
ଆଜ୍ଞା, ଗୁହା ପାପ ଯୁଗନ୍ତେକ ସ୍ତ୍ରିୟା ପାପ ଚତୁର୍ଯୁଗಂ।
ହଇ ହଇ,
କଳପାନ୍ତେ ସ ବ୍ରହ୍ମ ପାପ। ହା ହା, ଏ ବ୍ରହ୍ମସ୍ୱାଗଣ ସିଦ୍ଧ୍ୟତେ। ହେ ହା।
ହେ
ମହାପ୍ରଭୁ, ଗୁହା ପାପ ଯୁଗାନ୍ତେକ, ଯେଉଁମାନେ ଗୋହତ୍ୟା କରନ୍ତି ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ଦୂତ, ହଁ ହଁ, ଆଚ୍ଛା ଆଚ୍ଛା,
ସ୍ତ୍ରୀ ହତ୍ୟା କଲେ 4 ଯୁଗ ପର୍ଯ୍ୟନ୍ତ, ବ୍ରହ୍ମ ହତ୍ୟା କଲେ ଏକ କଳ୍ପ ପର୍ଯ୍ୟନ୍ତ।
ହଁ, ଆଚ୍ଛା,
ଏପରି ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯୋଜନ କରନ୍ତି, ଯୁଗ ଯୁଗାନ୍ତରେ ସେଇ ନରକେ ପଡ଼ନ୍ତି।
ହଁ ହଁ,
ଆପଣ ଜାଣିଛନ୍ତି ଯେ ଭଗବାନ ଶିବ ମଧ୍ୟ ଗୋହତ୍ୟା ଦୋଷ କରି ପାର କରିପାରି ନାହାନ୍ତି। ଆପଣ ତ ସାଧାରଣ ମାନବ, ଆପଣ ଜଣେ ସାଧାରଣ ମାନବ। ଭଗବାନ ଶିବ ମଧ୍ୟ ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା କରି ପାର କରିପାରି ନାହାନ୍ତି। ତେଣୁ ଏ ନାରୀଟି ଯଦି ଅଧାତ ସମୟରେ ମରିଯାଏ ଆଜ୍ଞା, ଆପଣଙ୍କୁ ସ୍ତ୍ରୀ ହତ୍ୟା ଦୋଷରେ ମଧ୍ୟ ଦଣ୍ଡିତ ହେବାକୁ ହବ।
ହଁ ହଁ, ଦୂତ, ତୁମେ କହିବାରେ ଯଦି ଦେବତା ମାନେ ମଧ୍ୟ ଏପରି ପାପ କରି ପାପରୁ ମୁକ୍ତି ହୋଇନାହାନ୍ତି, ସେ ପାପ ମତେ ମଧ୍ୟ ଲାଗିବ।
ହଁ, ଆଚ୍ଛା, ନା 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 ନା, ହଁ ଆଜ୍ଞା,
ଦୂତ, ତେବେ ଆଦେଶ ପ୍ରତିପାଳନ କରି ଯେପରି ନାରୀଙ୍କୁ ବନ୍ଧନରୁ ବାନ୍ଧିଥିଲ।
ଆଚ୍ଛା,
ଆଦେଶ ପ୍ରତିପାଳନ କରି ନାରୀଙ୍କୁ ବନ୍ଧନରୁ ମୁକ୍ତି କରି ନାମଗ୍ରାମ ବୁଝି ଆସ।
ଓହୋ, ବନ୍ଧନ ମୁକ୍ତ କରି ନାମଗ୍ରାମ ବୁଝିବା।
ହଁ।
ଏ ଏଇ ତୁମକୁ ବନ୍ଧନ ଯଦି ମୁକ୍ତ କରିଦେବି, ତୁମେ ନାମଗ୍ରାମ କହିଦେବ?
ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ନାମଗ୍ରାମ କହିଦେବି।
ସତ କହୁଛ? ଠିକ ଅଛି ଝିଅ, ତୁମକୁ ବନ୍ଧନ ମୁକ୍ତ କରି ଦିଆଗଲା।
ହଁ। ହଁ ଦୂତ।
ଏବେ ତୁମ ନାମଗ୍ରାମ ଠିକଣା ଟିକେ ଅତି ଚଞ୍ଚଳ ଖୋଲିକିରି କହିଦିଅ ମା।
ପ୍ରତିହାର।
ଆହା, କାହିଁ କହିଲ?
ତେବେ କହୁଛି ଶୁଣ। ଏ ବଚନ ଶୁଣି ଶକ୍ରାବତୀ ଭଣି ଶୁଣ ହେ ଦୂତ ବର ହେ। ଏ ବଚନ ଶୁଣି ଶକ୍ରାବତୀ ଭଣି ଶୁଣ ହେ ଦୂତ ବର ହେ। ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ମୁହିଁ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର ହେ ଦୂତ ବର ହେ, ଆସିଛି ଘେନି ଖବର ହେ। ଗୋସିଂହ କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ। ଗୋସିଂହ କୁମାରୀ ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ। ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମ୍ଭରି ହେ ଧନୁର୍ଧାରୀ ହେ, ଆସିଛି ପାଶେ ତୁମ୍ଭରି ହେ। ପ୍ରତିହାର।
ମଣିମା,
ଉଚ୍ଛବେ ବ୍ୟସନେଶ୍ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସବାନ୍ଧବଃ।
ଉତ୍ସବ ବ୍ୟସନେଶୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ। ଏଥିର ଭାବାର୍ଥ କଣ କହିପାରିବ ନା ମା?
ପ୍ରତିହାର।
ହଁ, ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତିର ଠାବେ,
ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ, ସଖା ହୋଇଥିବ ବିପତ୍ତି ଠାବେ, ଦୁର୍ଭିକ୍ଷ କାଳେ ସମ୍ଭାଳେ ଯେବେ, ଶତ୍ରୁପଗତ ସମୟ ଯାଏ, ସେତେବେଳେ ଯେବେ ସପକ୍ଷ ହୋଇ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ, ଶତ୍ରୁପଗତ ସମୟ ଯାଇ ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର।
ମଣିମା,
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଅର୍ଜୁନ ତୁମର ବନ୍ଧୁ, ସତ କହୁଛ?
ହଁ ଦୂତ। ହଁ।
ଏମା ଏ ଜଗତରେ କାହାକୁ ବନ୍ଧୁ କହନ୍ତି ତୁମେ ଜାଣିଛ?
ହଁ। କାହାକୁ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରେମ ସୁଧାନିଧି କାବ୍ୟରେ ପ୍ରମାଣ କଲେ ମା।
ହଁ। ଆଚ୍ଛା, କଣ ବୋଲି?
ପ୍ରକୃତ ବନ୍ଧୁ କାହାକୁ କହିବା?
କାହାକୁ?
ରାଗ ହେଲା ଶଙ୍କରାଭରଣ, ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। ଆଚ୍ଛା, କଣ କହିଲେ?
କଣ କହିଲେ? ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଘେନି,
ରାଧେ।
କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର। ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର।
ଏ କବି କଣ କହିଲେ ଝିଅ? ଦୂରେ ଥିଲେ ପାଶେ ଅଛି ଗୋ, ଏହା ଥିବୁ ଘେନି।
ହଁ। ଆଚ୍ଛା।
କେତେ ଦୂରେ ଚନ୍ଦ୍ର ଗୋ, କେତେ ଦୂରେ କୁମୁଦୁନି।
କୁମୁଦିନୀ।
2 ଲକ୍ଷ ଯୋଜନରେ ରହିଲେ ମା ଚନ୍ଦ୍ର ଦେବତା।
ହଁ।
ଜଳରେ ରହିଲା ମା କଇଁ ଫୁଲ।
କଇଁ ଫୁଲ।
ଚନ୍ଦ୍ର ଉଦୟ ହେଲେ କଇଁ ଫୁଲ ବିକଶିତ ହୁଏ।
ହୁଏ।
ଏ ମା ଏ, ଦିନରେ କେବେ କଇଁ ଫୁଲ ଫୁଟିବାର ତମେ ଦେଖିଛ?
ହଁ। ନାହିଁ ତ।
ରାତ୍ର ଏକା କଇଁ ଫୁଲ ଫୁଟେ। କାହିଁକି ନା ଚନ୍ଦ୍ରଙ୍କ ଆଗମନରେ ଶୀତଳତା ଆସିବ କଇଁ ଫୁଲର, ସେତେବେଳେ କଇଁ ଫୁଲ ବିକଶିତ ହୁଏ ଝିଅ।
ଅ।
ତାପରେ କବି କଣ କହିଲେ ମା?
କଣ କହିଲେ?
ଯିଏ ଯେତେ ଦୂରେ ଥିଲେ ମଧ୍ୟ ଯିଏ ଯାର ସିଏ ତାର ହେଲା।
ହଁ। ସିଏ
ତାପରେ କବି କଣ କହିଲେ ମା?
କହିଲେ।
ଯେତେ ଦୂରେ ପତ୍ର ପଡି ଥିଲେ ରେ ନ ବିଲା,
ଚାଲ।
ଆହା, ଯେତେ ଦୂରେ ପତ୍ର ପଡି ଥିଲେ ରେ ନ ବିନା, ଚିହ୍ନା କିନୁ ହୋଇ ଆମେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର। ସବୁଆଡ଼େ କୁହାଉଛି ସୁନ୍ଦରୀ ବାସର। ଏମା ଏ, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା।
ହଁ ଦୂତ।
ଏମା, ଗୋଟେ ସମୁଦ୍ର ମଝିରେ ନେଇକିରି ଗୋଟେ ଗଛର ପତ୍ରଟିକୁ ପକେଇଦବ, ସେଠି କିଛି ଗଛ ନଥିବ ମା।
ଅ। ହଁ। ନଥିବ।
ବୃକ୍ଷ ବୋଇଲେ ଗଛ।
ହଁ।
ପତ୍ର ବୃକ୍ଷ ନଥାଇ ମଧ୍ୟ ପତ୍ରଟିକୁ ଦେଖିଲେ ଆମେ ଚିହ୍ନି ପାରୁଛେ।
ଚିହ୍ନି ପାରିବା।
ଏଇଟା କୋଉ ଗଛର ପତ୍ରଟା ରେ ପୁଅ?
ଏଇଟା କଦଳୀ ପତ୍ରଟା।
ପତ୍ରକୁ ଦେଖିଲେ କୋଉ ଗଛର ପତ୍ର, ବିନା ଗଛରେ ମଧ୍ୟ ପତ୍ରକୁ ଆମେ ଚିହ୍ନି ପାରୁଛେ।
ଚିହ୍ନି ପାରିବା। ଆଚ୍ଛା।
ଏମା, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଚିହ୍ନା କିନୁ ହୋଇ ଆନେ ବୃକ୍ଷ ନାମ ବିନା, ବନ୍ଧୁ ତେମନ୍ତେ ମୁଁ ତୋର।
ଅ। ହଁ। ଆଚ୍ଛା। ତୋର।
ୟାକୁ କହନ୍ତି ବନ୍ଧୁ ଲୋ ଝିଅ।
ଆଚ୍ଛା।
ଆଉ ତମେ ରାତି ଅଧରେ ପଳେଇ ଆଇଛ, କହୁଛ ଅର୍ଜୁନ ତମର ବନ୍ଧୁ।
ବନ୍ଧୁ।
ଆଚ୍ଛା, ଅର୍ଜୁନ ତମର କେମିତି ବନ୍ଧୁ?
ପ୍ରତିହାର।
ଆହା।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ,
ଆକାଶର କଇଁଆ ଚିଲିକାର ମାଛ ଯେମିତି ବନ୍ଧୁ,
ଅର୍ଜୁନଙ୍କର ଆମର ସେହିପରି ବନ୍ଧୁ।
ସତ କହୁଛ?
ହଁ ଦୂତ।
ହଁ।
ୟାର କାରଣ ବାଇଆ କହିବ।